ଭାଇ ଆଣିଛନ୍ତି ଗଜରା ଭାଉଜଙ୍କ ପାଇଁ, ପୁରା ଖୋଜି ଖୋଜି ପାଇଁ ଶାଢ଼ୀ ପାଇଁ ଆସିଛ।
ଆପଣଙ୍କ ପାଇଁ।
କାହିଁ ଏମିତି ହଉଛ ରେ? କ'ଣ ସବୁ ହେଇଛି?
ଆଜି ଘାଣ୍ଟ ତରକାରୀ, ଡାଲି, ଦହି ବାଇଗଣ।
ମଉସା, ଟିକେ ଏପଟେ ଦେଖ।
ଆଜି ସରିଲା ପରୀକ୍ଷା ତମର?
ହଁ, ଆମର ଆଜି ଏକ୍ଜାମ ସରିଗଲା। ଆଜ୍ଞା, ଭାତ।
ଏଇଟା
ହଁ।
ପୁରା ଖୋଲୁନ, ଖୋଲିଲେ ଦିଶିବ ନା।
ଡାଲି ଏପଟେ। ହଁ, ମଉସା ଆମକୁ ବହୁତ ଭଲସେ ପୁରା ବନେଇ ଖାଇବାକୁ ଦଉଛନ୍ତି। ଇଏ ଆମେ ଆସିଗଲା ଖାଇବାକୁ, ଯିବ ବୁଲିବା ପାଇଁ କୁଆଡ଼େ।
ମାନେ ଠିଆ ହେଲେ ଯାହା କଲେ ମୋ ପ୍ରେସର ଏଇଠି। ଖାଲି ପ୍ଲେଟ୍ ଖାଇବାକୁ ଦଉନାହାନ୍ତି।
ଏ ସବୁ ରୋଷେଇ ଜିନିଷ ଦେଖେଇବ। ବିଚରା ଛୁଆ ଗୁଡ଼ାକ ପୁରା ବସିଛନ୍ତି ଖାଇବା ପାଇଁ, କିନ୍ତୁ ଖାଇବା ପାଇଁ ଏବେ ଯାକେ ରେଡ଼ି ହେଇନି। ଆମ ଡାଇନିଂ ଟେବୁଲ ରେଡ଼ି ହେଇନି, କେବଳ ଲଙ୍କା ଅଛି। ଆଉ ଏମାନେ ସବୁ ଆସିଗଲେ। ଟିକେ ହାଇ କରିଦିଅ।
ମୁଁ ଆଗେ ବସି ପଡ଼େ, ଏଇଟା ହଉଛି ମେନ୍।
ଇଏ ପିଲାକୁ ବହୁତ ଲାଜ।
ଏକ୍ଜାମ ଟେନସନ ସରିଲା ବୋଲି ପିଲାମାନେ ଆଜି ବହୁତ ବହୁତ ଖାଇବେ।
ହଁ, ଠିକ କଥା। ଦିଦି ପୁରା ଖାଇବା ପାଇଁ ପୁରା ଗୋଡ଼ ହାତ ଫାଡ଼ିକି ବସିଲାଣି। ବର୍ଷା, କହ ଟିକେ, କ'ଣ କ'ଣ ଏମିତି ତମେ ବସିଛ?
ହେଇଛି ଭାତ, ଡାଲି ଆଉ ମିକ୍ସ ଭେଜ୍ ଆଉ ଦହି ବାଇଗଣ ଆଉ ପାମ୍ପଡ଼।
ମୁଁ ତମ ପୋଇ ଘାଣ୍ଟରେ ବହୁତ ଇମ୍ପ୍ରେସ୍।
Thank you.
ଆପଣଙ୍କୁ ପୋଇ ଡାକୁଛି।
ମତେ କେହି ଖାଇବାକୁ ଦଉନାହାନ୍ତି, ବିଚାରା ଶରୀରଟା ଶୁଖିଗଲାଣି।
ଶରୀର ତୋର ଶୁଖିଛି, ଶୁଖିଗଲେ ଭଲ।
କିଛି କହିବିନି, ଭୋକ ଲାଗିଲାଣି। ସବୁବେଳେ ଅଲରାଉଣ୍ଡର।
ଭାଇ ଆଣିଛନ୍ତି ଗଜରା ଭାଉଜଙ୍କ ପାଇଁ, ପୁରା ଖୋଜି ଖୋଜି। ଭାଇ ଟିକେ, ଭାଉଜ ଟିକେ କୁହ, ଏକ୍ସପ୍ରେସନଟା କ'ଣ? ଆଗରୁ କେବେ ଦେଇଥିଲେ ନା ଫାର୍ଷ୍ଟ ଟାଇମ୍? କେମିତି କ'ଣ ଫିଲ୍ ହଉଛି? କଣ କୁହ, କିଛି ଗୋଟେ ଜ୍ଞାନ ଦିଅ। ଏତେ ମୋଟିଭେଟ୍ ଆମକୁ 5 ଦିନ, ଆମକୁ 5 ଦିନ ହେଲା ମୋଟିଭେଟ୍ କରି।
ଆମେ ବୁଲିବାକୁ ଯାଉଛୁ।
କୋଉଠିକି ଯିବାର ପ୍ରୋଗ୍ରାମ ହେଲା?
ଆମେ ଏବେ ପର୍ଯ୍ୟନ୍ତ ଠିକ ନାହିଁ, କିନ୍ତୁ କିଛି ଟେମ୍ପଲ୍ସ ଯିବାକୁ ଚାହୁଁଛୁ ଆଉ ଗୁଣ୍ଟୁର।
ଗୁଣ୍ଟୁର ଯିବ, ଠିକ ଅଛି।
ବହୁତ ସୁନ୍ଦର ସୁନ୍ଦର ଶାଢୀ ଅଛି ଅଳ୍ପ ପଇସାରେ। ସେ ଦିଦି ନା ଏତେ ଶାଢୀ ନେଇକି ଯାଇଛନ୍ତି, ଯେମିତି ବାହାଘର ହେଲା ଭଳିଆ। ମାନେ ମୁଁ ସେଇ ଯୋଉ ଦିଦିଙ୍କ ସହିତ ଆସିଛି, ସେ ତାଙ୍କ ଶାଶୁଙ୍କ ପାଇଁ ଦିଟା, ତାଙ୍କ ଖୁଡି ଶାଶୁ ପାଇଁ ଦିଟା, ତାଙ୍କ ନଣନ୍ଦ ସାଙ୍ଗ ପାଇଁ ଦିଟା।
ଆରେ, ବୋହିବେ କେମିତି ଏତେ ଜିନିଷ?
ମତେ ଏତେ ଧରେଇଛନ୍ତି, ମୁଁ କେମିତି ନେବି କହିଲ? ମୋ ମାମା କହିଲା ଯେମିତି କିଣିଛୁ ସବୁ ଧରିକି ଆସ। ମୁଁ ଟେକିକି ହେଇ ଦିଟା ବ୍ୟାଗ ବି ନେଇପାରୁନି।
ସେଇଆ ତ ବହୁତ ମାନେ ଆମେ ସମସ୍ତେ ବାହାରି ସାରିଲୁଣି। ଏ କ'ଣ ସଜ ହଉଛି କେଜାଣି, ୟାର ଏତେବେଳେ ଯାଏ ସରୁନି।
ପ୍ଲିଜ ପ୍ଲିଜ, ମତେ ଏଗୁଡ଼ା ପବ୍ଲିକ କର୍ଣ୍ଣରରେ।
କ'ଣ ହଉଛି, କେତେବେଳେ ସରିବ?
ରହିଯା, ରହିଯା ଟିକେ।
ମାନେ ବେକରେ ଚନ୍ଦନ ମାଳି, ଆରେ ତୁଳସୀ ମାଳି, ଧାର୍ମିକ ଗୁଣ କିଛି ନାହିଁ, ଖାଲି ରାଗ।
ଗଲା।
ମାନେ ବିଜୟୱାଡ଼ାରୁ ସେଠି।
ଏବେ ଆମେ ବାହାରିଲୁ ମାର୍କେଟ।
ଆମେ ଟିକେ ତେନାଲି ଏକ୍ସପ୍ଲୋର କରିବା। ଆଉ ତେନାଲିରେ ଏକ୍ଜାମ ତ ସରିଯାଇଛି, ଆଉ କାମ କ'ଣ ଅଛି?
ଆମର ସରିନି।
Let's explore.
Picture ଉଠେଇ ଦଉନୁ।
ହଁ।
ଏଇଟା କେତେ ଆସୁଛି କି? ପ୍ରାଇସ୍ କେତେ ଆସୁଛି?
ଏଇଟା ଅଛି 900 କେତେ।
ଆମର ସେଠି ପିଲାମାନେ କାମ କରୁଛି ଯେ ସେ ରାନ୍ଧିବାଟା, ସେ ବଗିଚା କାମ କରୁଛି, ସେ ପିଲାମାନେ ଅଛନ୍ତି ସେଠି।
ଆଚ୍ଛା। ଆଚ୍ଛା। ଜାଣିଛନ୍ତି ଆପଣ?
ସ୍କୁଲରେ ଅଛି।
ଟିଚରସିପ୍ କରୁଥିଲେ?
ଟିଚର୍ସ।
ଟିଚରସିପ୍ କରୁଛନ୍ତି?
ଯେ మన ସొନ୍ତମ ଏଠି ଅଛି ଯେ ଆମର।
ଧରିକି ହବ କି?
ବଢିଆ ଲାଗୁଛି।
ପୁରା ସାଉଥ ଇଣ୍ଡିଆନ, ବହୁତ ସୁନ୍ଦର ଅଛି।
ବଢିଆ ଲାଗୁଛି।
ହଁ, ସୁନ୍ଦର ଲାଗୁଛି। ନାଇଁ, ଫିଟିଂ କରିନବ ନା।
ଫିଟିଂ କରିବ ନା। ଆରେ ଠିକ ଲାଗୁଛି ସେଇଟା, ଆଉ ଛୋଟ ଭଲ ଲାଗିବନି ଏଇଟା।
ତମକୁ ଛୋଟ ହେଇଯିବ, ନହେଲେ ଲମ୍ବା ହବନି।
ଏଇଟା ଲମ୍ବାଟା ଭଲ ଲାଗୁଛି ପୁରା।
ହଁ, ସୁନ୍ଦର ଲାଗୁଛି।
ଫଟୋ ଉଠେଇଦେଲ।
ଛୁଆ ଯେମିତି ଓଡ଼ିଶାରେ ଶାଢ଼ୀ ନ ମିଳିଲା ଭଳିଆ ଚଲେଇଛନ୍ତି ଆସିକି। ଆଉ ଭାଇ କେଜାଣି କାହା ପାଇଁ ଶାଢ଼ୀ କିଣୁଛନ୍ତି। ଆଉ ଏଠି ଏମାନେ ସବୁ ପୁରା ଅପେକ୍ଷାରେ। କ'ଣ ଏକ୍ଜାମ୍ କେମିତି ହେଲା? ନାଇଁ, ଏକ୍ଜାମ୍ କେମିତି ହେଲା? ଏଠି ଆସି ଶାଢ଼ୀ ଅତି ସୁନ୍ଦର। ତମର ଏଇ ତ୍ରିଲୋଚନ କ'ଣ?
పరీక్ష రాయడానికి వచ్చిన వాళ్ళందరూ।
हाँ, अच्छा, खाना खाते हैं ममता होटल में, ममता होटल में रहते हैं। अच्छा, ठीक।
వాళ్ళందరూ నాతో, నేను వాళ్ళతో ఫోటో దిగి అన్నీ ఉన్నాయని చెప్పు. నాతో ఫోటో దిగి వాళ్ళందరూ, ఆ మాట చెప్పు.
अच्छा, मुझे फोटो खींचते हैं।
వచ్చిన కస్టమర్స్ పాత బ్యాచ్, batch, next batch, next batch.
अच्छा, हाँ।
एग्जाम आएगी।
हाँ।
खाना खाएंगे।
अच्छा।
My photo.
हाँ, फोटो लेंगे।
लेटर में हेड ऑफ।
आया, अच्छा है, बढ़िया है बोल के फोटो ले लिया मास्टर का।
आप तो फेमस हो गए पहले से।
నైట్ పూట వాళ్ళకి ఏ అవసరమైనా ఇచ్చేవాడిని, పార్సల్ కానీ అట్లయితే ఇచ్చేవాడిని.
यहाँ पे चाय वाला मिलता है, चाय।
चाय चाय ना और क्या नहीं होटल चाय अच्छा है।
हाँ।
బ్రదర్, ఏం చేయమంటా?
ఎగ్స్ ఫ్రైడ్ రైస్.
ఒకటా రెండా?
ఒకటే పార్సల్.
ఒకటి parcel. Okay, okay madam.
Thank you भाई।
Krishna fast Food, Tenali Krishna fast food.
bye. Tenali Krishna fast food.
Famous है।
अच्छा, ठीक है।
Tenali Krishna fast food, Tenali Krishna dum biryani.
अच्छा, फेमस है।
फेमस।
अच्छा, ठीक है। मेरे 20 रुपीज़ भैया।
20 రూపాయలు చిల్లర ఉందా? ఓకే.
Thank you. ଆଳୁ ଚିପ୍ସ ପୁରା ଏଇଠି ବନଉଛନ୍ତି। भैया, आलू चिप्स कितने में मिलता है? आलू चिप्स कितने में मिलता है? समझ में नहीं आता। 100 रुपया एक पैकेट, हाफ केजी। हाँ, ओके, ठीक है। ରହ ରହ, ନାଇଁ, ଗୋଟେ ପରେ ଗୋଟେ। ମାନେ ଏମିତି ହେଲେ କେମିତି ହବ?
ହଉ ଦେଖି ସାର।
କାହାର ବାକି
ମଲରୁ ଆଣିଲ କି?
ଶୁଣ, ମୁଁ ସବୁ ଗୁଡ଼ା ଚିରି ଦଉଛି, ମାନେ ଯୋଉ ରିସିପ୍ଟ ଗୁଡ଼ା।
ସେଇଟା
ସେଇଥିରେ ବନ୍ଧା ହେଇଛି, ସେଟା କ'ଣ ଦଉଛୁ?
ହଁ, ଏଇ ଶାଢ଼ୀଟା ମତେ ଭଲ ଲାଗୁଥିଲା, ମାନେ ଟିକେ ସିନିୟର ସିଟିଜେନ ପିନ୍ଧିବା ପାଇଁ ଆଣିଛି ତ।
ଆରେ
ଏଇଟା ବଡ଼ ମାଉସୀଙ୍କର।
ଭଲ ଲାଗେ।
କେତେ ନେଲା ଏଇଟା?
ସେ ଦେ କହୁଛି, ଆରଟା ଦେ, ଆରଟା।
ଏଇଟା ବଡ଼ ମାଉସୀଙ୍କର।
ମାନେ ତ ସମସ୍ତଙ୍କ ପାଇଁ ଘର ପାଇଁ ଆଣିଛୁ।
ହଁ।
ଏ ଶାଢ଼ୀଟା କେତେ ନେଲା?
ସେଟା ତ ସେ ବିଲ୍ଟା ତା ସାଙ୍ଗରେ ହିଁ ରଖିଥିବ ହେଲା, ଛିଡ଼େଇବନି, ତା ସାଙ୍ଗରେ ରଖିଥିବ।
ଏଇଟା ମୋ ଶାଢ଼ୀ କିଣିବାକୁ ଇଚ୍ଛା ହେଲାନି।
ର, ଶୁଣ ନା, ଏମିତି ଗଦା କରନି, କାହିଁକି କହିଲୁ, ଗଦା କଲେ ପୁଣି ତାକୁ ରଖିବା ପାଇଁ
ଇଏ, ଗୋଟେ କାମ କର। ନା ନା, ଶୁଣ, ନା ନା, ସେ ବ୍ୟାଗ୍ ଯେଟା ତାର ଯେଟା ଅଛି ସେଇଟା ପୁରେଇ ଦିଅ ତା ବିଲ୍ ସାଙ୍ଗରେ ଏକାଥରେ। ମୋ ମାମା ଫେର ମତେ ଶୋଧିବ ଦେଖିକି କ'ଣ ଖୋଜୁନି।
ତ ରଖ ତା ଭିତରେ।
ମୁଁ ମୋ ଛୁଆ ହେଲେ ମୁଁ କହିବି କିଣି।
ନା, ସେତେବେଳେ ହେଇସାରିବ, ତାପରେ ଜାଣିବୁ।
ମାମା କୁହନ୍ତି ଖାଲିଟାରେ ପଇସା ଉଡ଼େଇ ଦଉଛୁ।
ହଁ, ଏଇଟା ବି ବଢିଆ ଦେଖାଯାଉଛି।
ଏଇଟା ଯୋଉ ଥିଲା ନା, 1000 କୁ ଦିଟା, 1000 କୁ ଦିଟା ଥିଲା।
ପ୍ରାଇସ୍ କେତେ ଥିଲା କି?
ସେ ବିଲ୍ଟା ଦେଖ ନା।
1000 କୁ ଦିଟା ଥିଲା ଏଟା, ମୁଁ ବ୍ଲାକ୍ ଟା ଦେଖୁଥିଲି।
ତାଙ୍କର ଏଇ ଦୋକାନରେ ଆଜି ବହୁତ ସେଲ୍ ହେଇଯାଇଥିବ।
ଏଇଟା ସାନ ମାଉସୀର।
500 ଟଙ୍କା।
ସେ 500।
ସେଇ ସୋରୁମ ରେ।
ଗୋଟେକୁ 500 ଟଙ୍କା, ହଁ, ସେ ସୋରୁମରେ।
ସେଇ ସୋରୁମ ରେ।
ମୁଁ ବି ତ ଯୋଉ ଶାଢ଼ୀଟା ଆଣିଲି ସେଟା ସେତିକି ନା, 500।
ମୁଁ କାଇଁ 600 ଦେଇ ଶାଢ଼ୀଟା ଆଣିଲି, ମୁଁ ଶାଢ଼ୀ ଆଣିଥାନ୍ତି।
ଏଇଟା ବୋଧେ ଡ୍ରେସଟା ନା କଣ?
ହଁ, ଡ୍ରେସଟା ବି ବଢିଆ ହେଇଛି ତେ।
ଏଇଟା ଦିଟା ଏ ମୋ ଢିଲା ସାଇଜ୍ ଗୁଡ଼ା ରହୁଛି ନା।
ବହୁତ ସୁନ୍ଦର। ଏଇଟା କେତେରେ ଆଣିଲୁ?
ଏଇଟା 360 କ'ଣ।
ତ ଭଲ ଶସ୍ତାରେ ମିଳିଯାଇଛି।
ହଁ, ସେଇଆ ଡିସକାଉଣ୍ଟ ତାଙ୍କ ସେଠି ଚାଲିଛି ବା। ତୁ ଭାଙ୍ଗିବୁ ହେଲା। ଏଇଟା ମୁଁ ସେଇଟା କଥା କଥା ଆଉ ଦେଖ ନା।
ମତେ ଆସିନି ଭାଙ୍ଗି ଭାଙ୍ଗି।
ଏଇଟା ଆଉ ଗୋଟେ ମାଉସୀର।
ଆରେ, ନେକ୍ସଟ ଟାଇମ୍ ଆସିଲା ବେଳେ ଆଣିବ ସବୁ, ହେଲା।
ଏଇଟା ପୁରା ପ୍ଲେନ୍ଟା।
ଏବେ ଦେଖିଦିଅ କେମିତି କଣ ହଉଛି।
ପୁରା ପ୍ଲେନ୍, କିନ୍ତୁ ଭଲ ଲାଗୁଛି। ଏଇଟା କଲ୍ୟାଣୀ ଦେଇଙ୍କ ଚଏସ୍।
ହଁ, ଭଲ ଲାଗୁଛି ତ।
ବ୍ଲାଉଜଟା।
ଗୋରା ଅଛନ୍ତି ତ? ଗୋରା ଅଛନ୍ତି ତ?
ହଁ, ସେ ଗୋରା।
ହଁ, ନହେଲେ ଗୋରା ନହେଲେ ଭଲ ଲାଗିବ।
ସେଇଟା ଶାଢ଼ୀଟା 300 something, 385 କି କଣ, 400ରୁ କମ୍ ଅଛି।
କହିଲି ବା, ଏଠି ଶାଢୀର ଭେରାଇଟି ଭଲ ଅଛି ବୋଲି।
ଏଇଟା କୋଉଠୁ ଆଣିଲେ କହିଲେ?
ସେଇ ଦୋକାନ, ସେଇ ଯୋଉ ମଲଟା ମ ବଡଟା।
ଟିକେ ଫଟୋଟା ଉଠେଇ ଦିଅ ମୋବାଇଲରେ, ଦେଖେ। ମୁଁ ସେଇ ଟାଇପର ତାକୁ କହିବି।
ଆଉ ଏଇଟା ତ କ୍ଷଣ ଦିଦିଙ୍କର ଦେଖିବ ତାଙ୍କର।
ହଁ।
ବ୍ଲାଉଜଟା କାମ ହେଇଛି ନା, ଦେଖିକି ଲୋଭ ଲାଗିବ।
ନବ କି ବ୍ଲାଉଜ ପିସ୍ଟା?
ନାଇଁ, ତୋର ଶାଢୀ
ତା ସହିତ ନୁହେଁ କି ଏଇଟା?
ତା ସହିତ।
ଛାଡ, ଏଇଟା ମୁଁ ଦେଖିଲି, ଏଇଟା ମୁଁ ଦେଖିଲି।
ମାଉସୀ।
ଦେଖା।
ମୁଁ କାଇଁ ସେଇ ଶାଢୀ ଆଣିଛି?
ତୁ କଣ ଆଣିଲୁ ଦେଖା ନା, କେମିତି ଆଣିଲୁ?
ମୁଁ ଗୋଟେ ନର୍ମାଲ ଶାଢୀଟେ ଆଣିଛି ମମି ପାଇଁ।
ହଁ ଯେ, କେମିତି ଶାଢୀଟା?
ଏଇଟା
କରିଦେଲା ସବୁ।
ଏଇଟା ତାଙ୍କର କଣ? କଣଟା କଲ୍ୟାଣୀ ଦିଦିଙ୍କ ଶାଢ଼ୀ।
ଦେଖା କେମିତି ଆଣିଛନ୍ତି।
ଶାଢ଼ୀଟା କେମିତି ଲାଗୁଛି ସବୁ?
ବଢିଆ ଲାଗୁଛି।
ଦେଖ, ମୋର ସବୁ ଏରକମ ସିମ୍ପଲ ଚଏସ୍।
ସବୁ ଗୁଡ଼ା ଭଲ ଲାଗୁଛି।
ହଁ, ଇଏ ତ ବଢିଆ ହେଇଛି।
ସିମ୍ପଲ ଚଏସ୍।
ମାନେ ତୁ କଣ ପାଇଁ ଭାବୁଛୁ ଯେ ଏଇଟା ତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
ବଢିଆ ଲାଗୁଛି ଶାଢ଼ୀଟା। କଣ ହେଇଛି?
ଏଇଟା ସବୁଠୁ ଭଲ ହେଇଛି ଯେ।
ଏଇଟା ଦେଖ କଲ୍ୟାଣୀ ଦିଦିଙ୍କର।
ଏଇ ଯୋଉ ଷ୍ଟୋନ ୱାର୍କ ଅଛି, ବଢିଆ ଲାଗୁଛି ଏଇଟା।
ସତରେ ଭଲ ହେଇଛି ତ?
ହଁ, ଆଉ କଣ?
ଦିଦି, ତମର ସାଇନ୍ସ ନା ଆର୍ଟସ? ହଁ, ଆମ ସାଙ୍ଗ ହବା।
ତମ ନାଁ କଣ?
ଲୀଲାବତୀ। ସାଙ୍ଗସ ତାଙ୍କର।
ଲୀଲାବତୀ।
ଏଟା କଣ ଏମିତି ବାନ୍ଧିଛ?
ସେଠି ବସ ପଡ଼, ତାକୁ ବୁଲେଇକି ବସ ପଡ଼।
ତାକୁ ବୁଲେଇକି ବସିବ।
ଦି, ତମ ନାଁ କଣ? ମୁଁ ତା ନାଁ ଜାଣିନି।
ମୋନାଲିସା।
ମୋନା।
ବଢିଆ ଲାଗୁଛି।
ମୋନାଲିସା।
କାଇଁ ଶାଢ଼ୀ ଚାଲିଗଲା। ଏଇଟା ଆମ କଲ୍ୟାଣୀ ଦିଦି।
ତମେ କଣ ଆଣିଲ?
ମୁଁ ନା ହେଇବା।
ଅଲିଭା। ତମେ ଆଣିଲନି କି?
କାଲି ଟିକେ ଯିବା।
ଓ, ସେପଟେ।
ସକାଳୁ ସକାଳୁ ପଳେଇଯିବା। ଏଇ ଟାଇପର ହିଁ ମତେ ଦେଖଉନି।
ଅଛି, ୟେଲୋ କଲରଟା ଗୋଟେ ଅଛି।
ବାସ୍, ମୁଁ ଏଇଟା ହିଁ ନେବି, ଏମିତି ଟାଇପର ହିଁ ନେବି।
ଏଇଟା ହଉଛି ଅଲିଭାର।
ଆହାନର ବର୍ଥଡେ କୁ ଏମିତିଆ ପିନ୍ଧିଲେ ଭଲ ଲାଗିବ।
ଯେ କୋଉ ସେ ବ୍ଲାଉଜ ସିଲେଇ କରିଥିବ।
କାହିଁ କରୁନଥିବେ? ଆରେ, ଆମ ପଟେ ଦଉନ ତମେ। ତମେ 2 ଦିନର ଗଲେ 2 ଦିନରେ ଦେଇଦବ ସେ।
ନା।
ଶାଢୀଟା।
ହଁ, ଇଏ ବି ତ 250 ନଉଛନ୍ତି। ମୁଁ ବା ସବୁ କରୁଛି ମୋର।
ମୋ କୁର୍ତ୍ତି ବା ହେଇ ପଡିଛି ସେଇଠି।
ଏଇଟା ବ୍ଲାଉଜ ପିସ୍ ନା?
ବ୍ଲାଉଜ ପିସ୍ ହାତ।
ଭଲ ହେଇଛି। ନାଇଁ, ଏଠି ନା ଯୋଉ ଟ୍ରାଡିସନାଲ ଇଏଟା ବହୁତ ଭଲ ଅଛି, ଶାଢୀ ହଉ କି ସାଲୱାର ହଉ।
ଏ ଟିକେ ଫୋନଟା ଦେଇଦେଲା।
ସେ ମୋ ମାଉସୀ, ସେ ମୋଟିଟା ନା, ବହୁତ ମୋଟା ସେ, ତାଙ୍କ ପାଇଁ ଏମିତି।
ଏମିତି।
ତୁମେ ଆଣିଛ ନା?
ହଁ, ମୁଁ ଗୋଟେ।
ଭାଇ, ଆଜିର ଫଟୋ ଭାଉଜଙ୍କ ପାଖକୁ ପଠେଇଲଣି ନା ନାଇଁ?
ଆମର କଷ୍ଟ ବାନ୍ଧବ ତ
ଥିବ ତମେ ଜଣଉନଥିବ। କାହିଁ ଏମିତି ହଉଛ ରେ? ଆରେ, କାହିଁ ଏମିତି ହଉଛ?
ରବର କାଇଁ ବାନ୍ଧୁଛନ୍ତି? ଫୋନ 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 ମୋର ଆସୁଛି, ଫୋନ ଆସୁଛି।
ପାଣି ବଟଲ।
କାନ୍ଦିବ ଯାଇ ଘରେ।
ଆଉ ଥରେ କର ଟିକେ କର। ତ ବୁନ୍ଦି କିଏ ଦେଲା? ବୁନ୍ଦି କୋଉଠୁ ଆସିଲା? ମାଗି ଯାଚି ଖାଇ ବଞ୍ଚିଯିବା କଥା ନା। ଓହୋ, ବଢ଼ିଆ ଦେଖାଉନି?
ପାଣି କେତେ ଅଛି?
ନାଇଁ, ପାଣି ଭିତରେ ଯୋଉ ଜାଗା ଗୁଡାକ ନାଇଁ, ସେଟା ବଢିଆ ଦେଖାଯାଉଛି।
ରସବତୀ ଗିଲାସ, ରସବତୀ ଗିଲାସ, ତାପରେ ମତେ
ତମେ ଦେଶୀ ଗିଲାସ, ରସବତୀ ଗିଲାସ।
ତାପରେ ବି ଆସ, ଆଉ ଗାଇବେନି।